ବାର୍ଥଡେ କେତେ ବର୍ଷ ହେଲା ସେ କହିବେ। ଝୋଳ, ଭାତ, ସାଲାଡ।
ଜଙ୍ଗଲ ଭିତରେ ଚୁଲିରେ ପୁରା।
ପାଣି ବାବୁଙ୍କ ବାର୍ଥଡେରେ ମାଛ ଦି ପିସ୍ ହେଇଥିଲେ ପୁରା ହେଇଯାଇଥାନ୍ତା, ଆଉ କିଛି ଆଉ କମି ରହିନି। ହେଲା, ପାପାକୁ ଗିଫ୍ଟ ଦବ ଆଜି। ପାପାର କଣ କି ବାର୍ଥଡେ?
ଆରେ ବା, ଦେଖି କୋଉଠି ଦେଖିବାକୁ ଏଇଟା ନା ଆଉ ତାହେଲେ।
ମ୍ୟାଚିଂ କରି ଆଣିଛୁ ତ।
ଦେଖା, ସତେଟା ହବ କି? ଦେଖିବା, ମନା ଟିକେ।
ଏ ତୁ ପିନ୍ଧିଲେ ତ ହବ, ପାପା ପିନ୍ଧିବେ, ତୁ ବି ପିନ୍ଧିବୁ ଆଉ।
ଗୋଟେ ପିନ୍ଧିଲେ ହବ ଥରେ।
ହେଇଗଲା, ହଁ, ପିନ୍ଧିଦିଅ ପାପା। ଆରମ୍ଭ ହେଇଗଲା, ଚାଲିଲୁ ଆମେ ଘୁମି ଘୁମି। ନାକି ସୁଡୁ? ହାପି ବାର୍ଥଡେ ପାଣି ବାବୁ।
Thank you.
Again happy birthday.
ଆଉ ପ୍ଲେସ୍ କୋଉଠି?
ତ ଆପଣମାନେ ଯେମିତି ଦେଖିଲେ, ମାନେ ଫାଷ୍ଟ ପୁଅ ନେଲା, ଗିଫ୍ଟ ଦେଲା, ତ ବାପା ଡ୍ରେସ୍ ପିନ୍ଧିଛନ୍ତି, ଟି ସାର୍ଟ। ତ ଆଜି ପାଣି ବାବୁଙ୍କର ବାର୍ଥଡେ। କେତେ ବର୍ଷ ହେଲା ସେ କହିବେନି।
36।
କଣ ଏତେ ଏତେ କୁଆଡେ ହେଲା?
ଏତେ ହେଇନି ପାପାକୁ।
ଆଉ କେତେ?
କମ ଆହୁରି 2 ଇୟର।
ଥ୍ରୀଟା କାଟିଦବ ନା ସିକ୍ସଟା କାଟିଦବ ଏଥିରୁ? ତ ଆମେ ଏବେ ବାହାରିଛୁ କୁଆଡେ ଶୁନୁ କହିବାନି, କିନ୍ତୁ ଆଜି ଆମର ଖାଇବାଟା ବାହାରେ ହବ। ଆମେ ପ୍ଲେସରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବୁ କୋଉଠିକି ଯାଇଛୁ କଣ। ବହୁତ ଦିନ ପୂର୍ବରୁ ଯାଇଥିଲୁ ସେଇ ଜାଗାକୁ, ମାନେ ପୁଅ ହେଇନଥିଲା। ଯାଉଛୁ ନେକ୍ସଟ।
କିନ୍ତୁ ମୁଁ କେବେ ଆଉ ଯାଇନି ସେଠି।
ହୁଁ, ତୁ ହେଇନଥିଲୁ ନା। ଆମେ ଯିବା ଆଜି ପାଣି ବାବୁଙ୍କର ବାର୍ଥଡେ, ସେଇଠି ବାର୍ଥଡେଟାକୁ ଏନ୍ଜୟ କରିକି
ଦିଦିଆ ବାବୁ ଏପଟେ ଯାଉଛନ୍ତି।
ତ ଏବେ ଯିବା ଆଉ ମଝିରେ କଣ କଣ ହଉଛି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ମଝିରେ ଦେଖି ଦେଖି ବି ଆପଣ ମାନେ ଜାଣିପାରିବେ କି କଣ ପାଇଁ ଆମେ କୋଉଠିକି ଯାଉଛୁ, କଣ କରିବୁ କଣ ନାହିଁ, ଆପଣ ମାନେ ଜାଣିପାରିବେ। ମୁଁ ଦେଖେଇବି। ଆମେ ଖାଇନୁ ଯେହେତୁ ଆଗ ଖାଇଦଉ, କାହିଁକିନା ପେଟ ଶାନ୍ତି ହେଲେ କଥା ବାହାରିବ, ନହେଲେ କଥା ବାହାରିବନି। ଗାଧେଇ ବାଧେଇ ରେଡି ହେଇକି ବାହାରିଲା ବେଳକୁ ଟାଇମ୍ ହେଇଗଲା। ଏଇଠି 9ଟା ପରେ ହେଇଗଲାଣି। ଆମେ ଭାବିଥିଲୁ 8:30 ଭିତରେ ବାହାରିଯିବୁ, ଏବେ ଟାଇମ୍ ହେଇଗଲାଣି। ଆଜି ପାଣି ବାବୁଙ୍କର ଛୁଟି ନା।
ମାମା, ମୁଁ ଖାଲି ଫାଷ୍ଟ ଲେଟର ଖାଲି କହିବି ସେଇ ଜାଗାର।
ଫାଷ୍ଟ ଲେଟର କହିବୁ? ହଉ, କହିଦେ।
G two.
G.
G.
ହଉ। ତା ମନ ରହୁନି, କହିନି ନା, ତା ମନ ରହୁନି। ତ ଆମେ ଯିବା ଏବେ। ଆଉ କେମିତି ଅଛି ଖାଅ ତ।
ଦହିବରାରୁ ଷ୍ଟାର୍ଟ ହବ ନା?
ସୁନୁ ପାଖକୁ ଗଲା ତାର ଦହିବରା। ନିଅ, ତୁ ଧରି ଖାଇପାରିବୁନି, ମୁଁ ଧରିଛି, ତୁ ଖା। ବାପୁଙ୍କର ହସ ନାହିଁ। ଫାଇନାଲି 4 ଆୱାର ପରେ, ମାନେ ଏବେ କେତେ, ଗୋଟେ ହେଇଗଲା।
ଗୋଟେ
ପୁରା 2 ଘଣ୍ଟା ଯୋଉଟା ଲାଗିବା କଥା 4 ଘଣ୍ଟା ଲାଗିଗଲା। କଣ ପାଇଁ ନା ଆମେ ଟିକେ ହଇରାଣ ହେଇଗଲୁ ମଝିରେ। ଫାଇନାଲି ପହଞ୍ଚି ଗଲୁ। ଏବେ ଦେଖନ୍ତୁ ଏଇଠୁ ଷ୍ଟାର୍ଟ ହେଇଛି କେମିତି।
ମୁଁ ଆଜି ଫାଷ୍ଟ ଟାଇମ୍ ଲାଗୁଛି ଗୁଡଗୁଡା।
ଏ କେମିତି ସବୁ ଆନିମଲ ବାର୍ଡ ସବୁ ଅଛି। ଏଇଟା ହଉଛି ତାର। ଆମେ ଫାଇନାଲି ଆସି ପହଞ୍ଚି ଗଲୁ ଗୁଦଗୁଦା ୱାଟରଫଲରେ। ଏଇଟା ହଉଛି ତାର ଗେଟ୍।
Main gate.
ଦେଖିଆ। ଏଇଠି ଆମର କାର୍ ପାଇଁ 100 ଟଙ୍କା ପର ପର୍ସନ୍ 10। ଗେଟ୍ ଖୋଲିବେ ତାଙ୍କର। ଏଇ ପଇସାରେ ଡେଭଲପମେଣ୍ଟ କରୁଥିବେ ଆଉ।
ଏବେ ଆସିଗଲା ପାଣି ସେ ୱାଟରଫଲ।
ଏଇଟା କି ଗୁଦଗୁଦା ୱାଟରଫଲ ହବ?
ହୁଁ, ଏଇଟାରେ।
ଏଟା।
ଏଇଠି ଚାଲେ, ଭୋଜି କରିଦବା, ଖାଇଦବା।
ଏବେ ପହଞ୍ଚି
ପହଞ୍ଚି ନାହାନ୍ତି, ଆହୁରି ଟାଇମ୍ ଅଛି।
ଆହୁରି ଟିକେ ବାଟ।
ସବୁ ଶାଳ ଗଛ ବୁଲୁ ନା?
ହୁଁ, ଚାଲ।
ଶାଳବଣିରେ, ଆମ ଗାଁ ପାଖରେ କେତେ ଶାଳବଣି।
ଏବେ ଯାକେ ଆମେ
ଆମେ ଆସୁଛୁ 80 କିଲୋମିଟର।
ମୋରି ଫାଷ୍ଟ ଏଇଟା ଚାଲିକି ଯିବାକୁ ପଡିବ, ଚାଲିକି ଯିବାକୁ ପଡିବ।
ପାଣି ବାବୁ ସପ ଫପ ଧରିକି, ବ୍ୟାଗ ପୁରା ସାମାନ ଧରିକି ଚାଲିଲେ।
ଗୁଡଗୁଡା ପହଞ୍ଚିଲୁ, ସେଇଠୁ ଷ୍ଟାର୍ଟ ହବ।
ସାମାନ ଟେକିକି ଆଣିବେ ଏଠିକି।
ହଁ, ଆଗରୁ ଗାଡି ପୁରା ଇଆଡେ ଲାଗୁଥିଲା ତ ଆଗ ଅପେକ୍ଷା ଡେଭଲପ ହେଇଛି। ମାନେ ଏଇ ଚେୟାର ଗୁଡା ଦେଖୁନ ପଡିଛି। ଦେଖ, ସବୁବେଳେ ଲୋକ ଯେତେବେଳେ ଆଇବ।
ପାର୍କ ଅଛି, ପାର୍କ।
ହଁ।
ପାର୍କ।
ତୁ ଆରାମସେ ଖେଳିବୁ ଆଉ କଣ।
ମଙ୍କିଟା କୁଆଡେ ଗଲେ?
ଇମା, ପଡିଯିବେ ଲୋ, ଭିଡିଓ କରୁ କରୁ। ଏଇପଟେ ସୁବିଧା ଅଛି କି? ଏପଟେ ବି ଅଛି ବୋଧେ ନା? ଏଠି ଆମର ନୂଆ ଗ୍ୟାସରେ ବସିଗଲା ଫାଷ୍ଟ କି ମ୍ୟାଗି। ମ୍ୟାଗି ଆମେ ଆଗ ଖାଇଦେବୁ। ତାପରେ ଏଇଠି ମୁଁ ଅଧା ଚୁଲିକୁ ଜଳେଇ ଦେଇଛି, ପାଣି ବାବୁ ଆଉ ଅଧା ଜଳଉଛନ୍ତି, କାହିଁକିନା ମୁଁ ପାରିଲିନି। ଏବେ ଟିକେ ଟିକେ ଜଳିଲାଣି।
ଶାନ୍ତିରେ ବସିଛି।
ଆଉ ସୁନୁ ଶାନ୍ତିରେ ପୁରା ହିରୋ ଭଳିଆ ଏଠି ବସି ଯାଇଛି। ଆଗ ଆମେ ମ୍ୟାଗି ଖାଇଦେବୁ, ତାପରେ ଏଇଠିରେ ନନଭେଜ ଚିକେନ ହବ। ଆଜି ହଇରାଣ ବି ଆମେ ଆଇଁଷ ପାଇଁ ହେଇଯାଇଛେ ନା ଗଲୁ। ଚିକେନ ଟିକେ କଷି ଦେଇ ଖାଇଦେବା। ଆଉ ମାଛ ଫାଛ ମିଳିଲାନି। ଆଉ ଗୋଟେ ଜାଗାରେ ମାଛ ପନିକି ରଖା ହେଇଛି, କିନ୍ତୁ ଲୋକ ହିଁ ନାହିଁ। ସେଇଠି 10 ମିନିଟ୍ ୱେଟ୍ କରାହେଲା, ଲେଟ୍ ହେଇଗଲାଣି ବୋଲି ପଳେଇ ଆସିଲୁ। ଏଥର ଜାଗା ନାଁଟା ସୁନୁ ଟିକେ ଭଲସେ ଡେସ୍କ୍ରାଇବ୍ କରିବ। କ'ଣ ଜାଗା?
ଗୁଡଗୁଡା।
ଗୁଦଗୁଦା। ଏଟା କୋଉ ଡିଷ୍ଟ୍ରିକ୍ଟରେ?
ସମ୍ବଲପୁର।
ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଆମେ ଝାରସୁଗୁଡ଼ାରୁ ଆସିଛୁ ସମ୍ବଲପୁରରେ।
କୁଚିଣ୍ଡା ସମ୍ବଲପୁର।
କ'ଣ କରିବା ପାଇଁ ଆସିଛେ?
ପିକନିକ।
ପିକନିକ୍, ଫ୍ୟାମିଲି ପିକନିକ୍ ନାଇଁ କି? ପାପା ଆଉ ସୁନୁ ଆଉ ମମି। ପାପା ଏଠି ମ୍ୟାଗି। ଏମିତି ବେଳେବେଳେ ଗୋଟେ ଏନଭାରମେଣ୍ଟକୁ ଆସିବା କଥା। ଆଉ ଜଙ୍ଗଲ ଭିତରେ ଗୋଟେ ପାଣି, ମେନ୍ ୱାଟରଫଲ୍କୁ ଆମେ ଯାଇନୁ। ଏଇଟା ପାଣିଟା ୱାଟରଫଲ୍ ବୋହିକି ଆସୁଛି। ଏଠି ସବୁ ଗାଧଉଛନ୍ତି।
ଏତେ କଣ ମେନ୍?
ବହୁତ ସାରା ଲୋକ ସେଇଆଡ଼େ ଭିତରେ ଦେଖନ୍ତୁ, ଏପଟେ ଯାଉଛନ୍ତି ଭିତରକୁ। ସେ ଭିତରେ ବି ସାଉଣ୍ଡ ଶୁଣା ଯାଉଛି। ବାକି ଆମେ ଭାବିଲୁ କି ଏଇ ପାଖରେ ଆମେ କରିଦେବୁ। ଏବେ ଚୁଲି ଫାଇନାଲି ଆମର ଜଳିଗଲାଣି। ବୋଲୁ, ଜଳୁଛି ଚୁଲି? ହଁ, ଭଲସେ ଜଳିଯାଉ। ଆମେ ଭାବିଥିଲୁ ଚୁଲି ଫୁଲି କରିବା ପାଇଁ ଏଠି କାଠ ଫାଠ ହଇରାଣ। ବାକି ଏଇଠି ଆମେ ଯୋଉଠି ଏଠି ପକେଇ ଦେଇଛୁ, ଆମର ସାମାନ ସବୁ ରଖିଛୁ, ସେଇ ପାଖରେ ହିଁ ଥିଲା ଚୁଲି। କାଠ ବି ପୁରା ସବୁ ପଡ଼ିଛି, ଦେଖନ୍ତୁ କେତେ କାଠ ପଡ଼ିଛି। ତ ଆମେ ଭାବିଛୁ ଏଠି ମାଟି କଡ଼େଇ ଆସିଛି, ତ ଏଇଥିରେ ଆମେ ଚିକେନ ରାନ୍ଧିଦେବୁ।
ଆମର ହେଲା ମ୍ୟାଗି।
ମ୍ୟାଗି ରେଡି ଆମର ନା?
କିନ୍ତୁ ଭାତ ଖାଉଛୁ।
ସ୍ପୁନ ଆଣିନୁ। ସୁନୁ କୁଆଡ଼େ ଭାତ ଖାଇଲା ଭଳିଆ ଲାଗୁଛି। କିନ୍ତୁ କୁଆଡ଼େ ଫୋନ୍ ଧରିଛୁ କିରେ? କୁକୁର ଏଠି ମାଡ଼ ହେଲେଣି। ଏଠି ଆମର କଡ଼େଇ ବସିଛି। ପାଣି ବାବୁ ଯାଇଛନ୍ତି ପାଣି।
ଆଣା ପାଇଁ।
ଆଉ ସୁନୁ ବସିକି ଏଠି ଠୁସୁଛି, ଆଉ ସୁନୁର ମମି।
ଆଉ ଟିକେ ଗ୍ୟାସଟା ବଢ଼ିବା କି? ଏଇଟା ଭାତ ପାଣି ବସିଛି। ଏଠି ମ୍ୟାଗି ପାର୍ଟିଟା ଷ୍ଟାର୍ଟ ହେଇଗଲା ଆସୁ ଆସୁ।
ପୁଅ କହୁଛି ଭାତ ଖାଇଲା ଭଳିଆ ଲାଗୁଛି।
ହଁ, ଏ ଭାତ ଖାଇଲା। ଏଇଠି ସବୁ ସାମାନ ଅଛି।
ଏଠି ଗୋଟେ ଥାଳିଟେ ଥିଲା ଆମର।
ଏଇଠି ରୋଷେଇ ଚୁଲିରେ ବସିଛି। ଚିକେନ୍ ଏଥିରେ ହେବ, ନନଭେଜ୍ ଆଇଟମଟା ଚୁଲିରେ ହେବ। ଆଳୁ ଭାଜି ହେଇଗଲାଣି। ସେପଟେ ବସିଛି ଗ୍ୟାସରେ ଭାତ। ଏଇଟା ଆମର ଏଇଟା ଚାରିପଟେ ସବୁ।
ମସଲା କଷି ହେଇଗଲାଣି ଆମର। କେମିତି କାଟିଛନ୍ତି ପାଣି ବାବୁ ପିଆଜଟାକୁ। କୁତ୍ତା ଆଇଲା, ସୁନୁ ଉଠିଲା।
ତାକୁ ଅଡ଼ା, କୁତ୍ତା ଆଇଲା ହିନ୍ଦୀ ହେଲେ ସେ ଆସିକି ଖାଇବ।
ଦେଖୁନ, ତୁ ହିନ୍ଦୀରେ କଣ ପାଇଁ ଜଙ୍ଗଲ ଭିତରକୁ ଆଇବୁ? ତୁ ଆସିବା କଥା ନୁହଁ।
କୁତ୍ତାକୁ ଅଡ଼େଇ ଦେ।
କୁତ୍ତା କେତେ ଦୂରରେ ତାଠୁ ଅଛି, ଇଏ ଡରୁଛି ଏଠି। ପାପା ପୁଣି ନାଁ ଦେଇଛନ୍ତି ଟାଇଗର। ଏ ଭଗବାନ, କେମିତି ହଉଛି ଲୋ ମୋ ପୁଅ। ଜଳୁଛି।
ମସଲା ହେଇଗଲା ନା?
ହୁଁ।
ହଁ, ଟିକେ ଟିକେ ଫୁଟୁଛି ନା ମସଲା।
ପକେଇ ଦିଅ ଚିକେନ, ସେଥିରେ ସିଝିବା ଭିତରେ ହେଇଯିବ ଯାହା ଯେମିତି।
ଆଉ ଦେଖ, ତୋ ପାଇଁ ଲେଗ ପିସ୍ ଆଣିଛି।
ଦେଖିକି, ନହେଲେ କଡ଼େଇ ଓଲଟି ପଡ଼ିବ।
ସବୁ ପୁରା ରନ୍ଧାବଢ଼ା ଚାଲିଛି ବାର୍ଥଡେରେ ଆଜି। ଆଉ ସୋନୁ ଏଠି ବସିଛି, ତାସ ଧରିଛି।
ଏଇଟା ସେଇଟା।
ତାସ ଧରିକି ବସିଛି, ତା ପାପା ଆସିଲେ ସେ ଖେଳିବ। ଆଉ ଏବେ ଯଦି କୁକୁର ଦୌଡ଼ି ଆଇବେ, ସୁନୁ ବି ଦୌଡ଼ିବ ନାଇଁ କିରେ? ଏଠି ଗୋଟେ ପାଣି ପାଇଁ ଦେଖନ୍ତୁ, ଏଠି ଗୋଟେ ଟ୍ୟାପ୍ ଅଛି। ଛୁଆ ଦିଟା ଯାଇ ଖେଳୁଛନ୍ତି କେମିତି ପାଣିରେ। ଦେଖ, ଏଇ ଛୁଆ ଦିଟା ଟ୍ୟାପ୍ଟାକୁ କେମିତି କରିକି ପାଣି ପୁରା ବାହାର କରିଦେଇକି ଚାଲିଲେ ଲୋ ମା। ଚିକେନ ଏଥିରେ ନାହିଁ, ପାଣି।
ଦେ ବାଣ୍ଟ।
ଦିଅ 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 ତା।
ମମି ଦିଅ, ମମି।
ମମି ପକେଇବ ହେଲା।
କ୍ଲିପଟା ବାଦ ଦେଇଥିଲି। କ'ଣ କୁତ୍ତା ଭଳିଆ ଆଇଲା?
ନାହିଁ।
କି ଡର ଲୋ କୁତ୍ତାକୁ। ତାସ ଖେଳୁ ଖେଳୁ ଗୋଟେ କୁତ୍ତା ହେଇକି ନେଇଯାଇଥିଲା।
କିଏ ପକେଇବ ଆଗ? ମୁଁ ପକେଇବି?
ଆଉ ମୁଁ ପକେଇବି।
ହୁଁ, ତ ମୋର ବାଜି ନବ।
ତାପରେ କିଏ ପକେଇବ?
ସାପ ପକେଇବ।
ମୁଁ ଲାଷ୍ଟ ପକେଇବି।
ଆଉ ତୁ ଲାଷ୍ଟ।
ଦେଖ ଏଇଟା ମୋର।
ପକା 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 ପକା।
କେତେ ଦେଖ।
କେତେ? ହଁ।
ତୋର ଏଟା ଚାଲେ।
ସେ ଲାଷ୍ଟ ପକେଇ ନବ ନା।
ଚୁଲି ଜଳୁଛି ନା?
କିଏ ଜାଣି। ପକା ପକା ପକା। ତୁ ନେଲୁ ମାନେ ତୁ ପକେଇବୁ। ଆଉ ତୁ ତ ମହା ଚାଲୁ। ପକା। କେତେ ଟାଇମ ତାକୁ ଲାଗୁଛି ପକେଇବା ପାଇଁ?
320।
ତାପରେ କି ପକେଇବ ତାପରେ?
700। ମମିର ଏବେ ବ୍ରହ୍ମାସ୍ତ୍ର ଆସିବ। ତମର କାର ହେଲା ରେ?
ମମିର 750।
ତାହେଲେ ମମି ଆଗ ପକେଇବ।
ଇଏ କଣ?
ପାପାର ବାଜି ହବନି କି?
ମତେ ଲାଗୁନି।
ପାପାର ବାଜି।
No my dear dear friend.
ଓ।
ଦିଟା ମୋର ହେଲା।
ତାପରେ 190। ମୁଁ ପକେଇବି?
ପକା।
ତମେ ନିଅ ଗୋଟେ ବାଜି। 160। ମୁଁ କି ଆମର ବେଶୀ ପକେଇଦେବି।
190, 160 ନା 280।
280ରେ ବାଜି ଟିକେ।
ମୋର ଗୋଟେ ବାଜି ହେଇଗଲା।
ଦିଟା।
ମୁଁ ପକେଇବି ନା?
ବାବା।
ବହୁତ ବଡ଼ା।
ଓ ମାଇ ଡିୟର ଫ୍ରେଣ୍ଡ, ନାଇଁ, ପକା ପକା।
କିଏ? ତୁ ବହୁତ ଚାଲାକେ। ଆଉ ପକା, ଦେଖିବା ତୋର କେତେ ଅଛି, ମୁଁ ଦେଖିବି।
ଚିନ୍ଦି ଦେଇଦେଲୁ ତୁ।
ଚିନ୍ଦି।
ଚିନ୍ଦି ଗୋଟେ।
ଦିଟା।
180।
310।
ଏଇଟା ତ ସୁନୁର ବାଜି। କେତେ? 320। 20ରେ ବାଜିଟା ହେଇଗଲା। ହଁ, ପକା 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 ପକା।
ପକା, ମୁଁ ଚିକେନ ଚଲେଇକି ଆସୁଛି।
ପକା, ପକା, ଚିକେନ ପୋଡ଼ା ନହେଲେ ହେଇଯାଉ।
ଚିକେନ ଚଲେଇଦବା।
କିଛି ତ ମିଳିଲାନି, ଚିକେନ ଟିକେ ମିଳିଲା। ଯଦି ପୋଡ଼ା ହେଇଯାଏ ସିଏ।
ଖତମ ପାଇବାକୁ ଦେସି।
ଖତମ, ବାଏ ବାଏ। 190 କେତେ?
340।
420।
ଖତମ ଥାଉ, ମୁଁ ଚିକେନଟା ଚଲେଇକି ଆସେ।
ମାମାର ତିନିଟା।
ତମେ ଆସ, ଖେଳିବା ତାପରେ। ପାଣି ଦେବି, ଟିକେ ଟିକେ ଚଲେଇଲ। କଡ଼େଇଟା ଆଜି ପୁରା କଳା ହେଇଯାଇଛି ନା, ଚୁଲିରେ ବସିଲା। ଗ୍ୟାସ୍ ବସେ ବୋଲି ହୁଏନି। ଭିତର ପଟଟା ପାଣି ଦେଇ ଦଉଛୁ ନହେଲେ ମ।
ହେଇଗଲା।
ଦେଖି ପାଣି କେତିକି।
ପାଣି ବି ଦିଅ ନା।
ଆମର ଭାତ ହେଇଯାଇଛି। ଆଉ ଚୁଲିଟା ଥିଲା ବୋଲି ଜଲ୍ଦି ହେଇଗଲା ଆମର।
ସେଠି ଦୋକାନ ଥିଲା।
ମିଳିଥାନ୍ତା, ଆମେ ଟିକେ ଲେଟ୍ ହେଇଗଲା ଗ୍ୟାସ୍ ଖୋଜିବା ପାଇଁ।
ହଁ, ବହୁତ ଦିନ ପରେ ଆମେ ଚୁଲିରେ ଚିକେନ ଝୋଳ, ଭାତ, ସାଲାଡ।
ଜଙ୍ଗଲ ଭିତରେ ଚୁଲିରେ ପୁଣି।
ସାଲାଡ।
ପାଣି ବାବୁଙ୍କ ବାର୍ଥଡେରେ ମାଛ ଦି ପିସ୍ ହେଇଥିଲେ ପୁରା ହେଇଯାଇଥାନ୍ତା, ଆଉ କିଛି ଆଉ କମି ରହିନଥାନ୍ତା।
ମଟନ ତ ବହୁତ ଟାଇମ୍ ଲାଗିବ ନା, ମଟନ ଚୁଲିରେ କଲା ମାନେ ଯାହାହେଲେ 2 ଘଣ୍ଟା। ଆମେ ଟିକେ ବି ଲେଟ୍ରେ ଏମିତିରେ ପହଞ୍ଚିଲୁ ନା।
ଏଇଠି ତ କିନ୍ତୁ କିଛି ମିଳୁନି, ମାଛ ମିଳୁନି, ମଟନ ମିଳୁନି, ଚିଙ୍ଗୁଡ଼ି ମିଳୁନି, ଖାଲି ଖାଲି ଚିକେନ ଅଣ୍ଡା।
କିଛି ମିଳୁନି। ଖାଲି ଚିକେନ ଅଣ୍ଡା, ଅଣ୍ଡା ସିଝା ଖାଇବ। ଚୁଲିଟା ଥିଲା ବୋଲି ଭାତ ହଉ ହଉ ଏପଟେ ଆମର ହେଇଗଲା ଚିକେନ। ନାଇଁ ନାଇଁ, ଆଉ ପାଣି ଦିଅନି, ବେଶୀ ପାଣି ହେଇଯିବ ନହେଲେ। ଏଇ ପେଷ୍ଟ ମୁଁ କେବେ ବି କରିନଥିଲି ନା, ଆମେ ସବୁବେଳେ ବାଟିକି ନେଇଯାଆନ୍ତି ଘରୁ।
Garlic paste.
Ginger garlic paste. ବାକି ଟିକେ ଖଟା ଖଟା ବି ଲାଗୁଛି, ଯେମିତି ଟମାଟୋ ପଡ଼ିଲା ଭଳିଆ। ଏଇଟା ସବୁ ପ୍ୟାକେଟ୍ ଜିନିଷ ଗୁଡ଼ା ନା। ସିଝେଇଛି ନା ଆଳୁ?
କିନ୍ତୁ ସେ
ମା ପୁଅ ଆମେ ଖେଳୁଛୁ।
ଭାଙ୍ଗିନା ନା।
ଭାଙ୍ଗିବ ଏଠି ଚାରି ଜଣ ପା ଖେଳୁଥିଲେ, ତୁ ଦେଖିଲୁ।
ତୁ ରହିଲୁ ଉପରେ।
ଆଉ ସେ ଚିକେନ ପାଉଡର।
ଚିକେନ ପାଉଡର, ଗରମ ମସଲାଟା।
ବର୍ତ୍ତମାନ ସାଲାଡ଼ଟା ରେଡ଼ି ହେବ କି ତାକୁ ଗୋଟେ ଖାଇଦେବା।
ଗାଜର ଥିଲା କାହିଁ ଆଉ।
ସାଲାଡ଼ ଚିକେନ ରେଡ଼ି ଅଛି, ଭାତ ସବୁ ରେଡ଼ି ହେଇକି ଅଛି। ଖାଲି ସାଲାଡ଼ ହେଲେ ଖାଇବା। ବାପୁ ବନେଇଛି ସାଲାଡ଼କୁ।
ମୁଁ ଚିକେନ ବନେଇଛି।
ଚିକେନ ବନେଇଛୁ? ହଉ ତାହେଲେ।
ଧୋଇଦେବା ପିଆଜ। ତତେ ଗୋଟେ ଖଲିରେ ଦେଇଥିଲେ ହେଇଥାନ୍ତା, ତୁ ଖାଇଥାନ୍ତୁ ନିଜେ। କ'ଣ?
ଦେଖୁଛୁ, ହଉଛି ହଁ।
ହୁଁ।
ଆରାମସେ ଖା, କୁଟା ଆଉ ଡରନି, କୁଟା ଆଉ ଆସିବନି।
ଫ୍ରେଶ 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 ବାପା ପାଣି।
ହୁଁ।
ଧର ପାଣି।
ଶୁଣ, ଆଉ ଟିକେ ଘୁଚିଆ।
ଆରେ ମୁଁ ଏମିତି କଣ ଖାଇବ?
ନାଇଁ ପାରୁନୁ।
ନା।
ବୁଢା ହେଇଗଲୁ।
ଆମେ ରୋଷେଇ କରି କେବେ ଖାଇନଥିଲେ ନା?
ନା, ଆମେ ଖାଇବା ନେଇଯାଆନ୍ତି।
ଖାଇବା ନେଇଯାଆନ୍ତି, ଖାଇଦିଅନ୍ତି।
ଆମେ ଯୋଉ ଉଦୟପୁରରେ ଆରେ।
ଉଦୟପୁର।
ଉଦୟଗଡ଼, ହଁ, ଉଦୟଗଡ଼।
ଉଲଗଡ଼।
ତା ଜଙ୍ଗଲ ଭିତରେ ବସିକି ଖାଉଛି ସେ। ପୁରା ଶାଳ ଗଛ ସବୁଆଡ଼େ।
ଗ୍ରିନେରୀ ଭିତରେ। ଆଉ ଖାଲି ପତ୍ର ଖଲିର ଟିକେ ଖଲି ଚପତିର ଅଭାବ ରହିଲା। ସେଇଟା ଆମେ ଝାରସୁଗୁଡ଼ାରୁ ଆଣିଥିଲେ ହେଇଥାନ୍ତା।
ଏଥର ସବୁ ଝାରସୁଗୁଡ଼ା ଆଣିବା।
ଏଥର ଝାରସୁଗୁଡ଼ାରୁ ଆଣିକି ଆସିବା। ଏଇ ଛୁଆଟା ଖାଇପାରୁନି ଲୋ। ଏମିତି ହେଲେ କେମିତି ହବ କିରେ? ସବୁ ଜାଗାରେ ସବୁଠି ଆଡଜଷ୍ଟ କରିବାର ଅଛି। ଡାଇନିଂ ଆଇବ।
ମୋର ହାଇଟ୍ ଟିକେ ଲମ୍ବା ହେଇଗଲା।
ଲମ୍ବା ତ ହାଇଟ୍ଟା ପୁରା ଯେ। ଭିଡ଼ିଓଟା ବନ୍ଦ କରିଦେ। କୋଉଠି ଭିଡ଼ିଓ ବନ୍ଦ କରିଦେ।
ଖାବୁ ନା ଚିକେନ ଟିକେ?
କଣ ଚିକେନ? ମୁଁ ଦେଖୁଛୁ।
ନେ ଏଇଟା ନେ, ଲେଗ ପିସ୍।
ତୁ ଭାବିଦେ ଏଇଟା ପାପାର birthday cake. Happy birthday. Chicken leg piece.
ହେଲା।
ହଁ, ପୁରା କଳା କଳା ମାଛ ଯେମିତିଆ। ହଁ।
ବଡ଼ ବଡ଼ ମାଛଟା।
ହଁ ରେ, ଏ ବାବା ଦେଖେ ନା, ହେଇଠି କେଡେ ବଡ ମାଛଟେ ଅଛି। ପୁରା ପାଣିଟା ସଫା ଅଛି ନା, ପାଣିଟା ପୁରା ସଫା। କେତେ ବଢିଆ ହେଇଛି ସିନେରୀଟା।
ମୁଁ ତ ଇଆଡ଼େ ଗୋଟେ ଜଙ୍ଗଲ ଭଳିଆ।
କରୁଛ କି?
ଆଉ ଠିଆ ଉଠେଇଦେବି ତାପରେ।
କି ସାଉଣ୍ଡ ହଉଛି ଦେଖୁଛ ପାଣିର ବାବା, ବହୁତ ସାଉଣ୍ଡ। ଆମେ ଗୁଦଗୁଦା ଆସିକି ଏବେ ଚାଲିଲୁ। ଏବେ ଜଷ୍ଟ ଗୁଦଗୁଦାରୁ ଆମେ ବାହାରିଲୁ। ତା ରୋଡ ବି ସରିନି, ଯୋଉଠୁ ଏଣ୍ଟ୍ରି ମାନେ ହଉଛି ଆଜ୍ଞା, ସେଇଠୁ ପାଣି ବାବୁଙ୍କର ବାର୍ଥଡେଟା ଏଠି ଗଲା।
ସେ ଗୋଟେ main gate।
ଜଲ୍ଦିରେ ଥିଲୁ, ନହେଲେ କେକ୍ ଫେକ୍ ଟିକେ ଆଣିକି ଟିକେ କଟିଂ ଫଟିଂ ହେଇଥାନ୍ତା। ଆମେ ଭାବିଥିଲୁ ଏତେ ଲେଟ୍ରେ ଆମେ ପହଞ୍ଚିଲୁଣି, ଲୋକ ଥିବେ କି ନାହିଁ କ'ଣ, ଯେହେତୁ ଏବେ ଏବେ ମାନେ ଏଇ ନଭେମ୍ବରରୁ ଟିକେ ଟିକେ ଷ୍ଟାର୍ଟ ହୁଏ, ତ ସେଥିପାଇଁ ବି ଆଜି ଫାଙ୍କା ଥିଲା। ମାନେ ଏମିତି ଚାରି ପାଞ୍ଚଟା ଫ୍ୟାମିଲି ବୋଧେ ଥିଲେ। ଆଉ ଗୋଟେ ଇଏ ଦେଖିବାକୁ ପଡ଼ିବ ନା।
କେକ୍ କଟିଂ କରିଥାନ୍ତି, କିନ୍ତୁ ଲେଟ୍ ପାଇଁ ପାରିଲାନି।
ଆଉ ଲେଟ୍ ହେଲା ନା, ଆମେ ଭାବିଲୁ କି ରୋଷେଇ ହେଇପାରିବନି।
ନିଆଁ ଫିଆଁ ଜାଳୁଛନ୍ତି।
ହଁ, ଏଇଗୁଡାକରେ ବି ପିକନିକ ହବ ନା? ହଁ।
କେତେ ଲୋକ ପୁରା ଭିଡ଼ ହେଇଛି।
ଏଇପଟେ ସାଇଡଟା ବଢିଆ ହେଇଛି ନା? ଆମର ମେନ୍ ଟାଇମ୍ କୁଚିଣ୍ଡାରେ ଆମର ବହୁତ ଲେଟ୍ ହେଇଗଲା। ଯେହେତୁ ଆମେ ଗୋଟେ ଆମ ପାଖରେ ନଥିଲା 5 କେଜିର ଗ୍ୟାସ୍, ଆମେ ଭାବିଥିଲୁ କି ଗଲାବେଳକୁ ନେଇକି ଯିବୁ ଭାରି। ବାକି କୁଚିଣ୍ଡାରେ ଯେତେବେଳେ ଆମେ ଆସିଲୁ, ଏଠି ବହୁତ କମ୍। ଆମେ ଝାରସୁଗୁଡ଼ା ନେଇକି ଆସିଲେ ଭଲ ହେଇଥାନ୍ତା। ବାକି ଆମେ ଯେତେବେଳେ ଆସିକି ପୁଅଟା ଆଗରେ ବସେ, ଯେଥିପାଇଁ କ୍ୟାମେରାଟା କେମିତି ଧରିବି ବି ଧରି ହଉନି। ଆଉ ସେ କ'ଣ ହେଲା କି ଆମେ ଝାରସୁଗୁଡ଼ା ଯଦି ଆଣିଥାନ୍ତୁ ତ ଠିକ୍ ହେଇଥାନ୍ତା। ବାକି ଝାରସୁଗୁଡ଼ାରୁ ଆମେ ଆଣିନୁ, ପଳେଇ ଆସିଲୁ। ତାପରେ କୁଚିଣ୍ଡାରୁ ଯେତେବେଳେ ଆମେ ଖୋଜିଲୁ, କୁଚିଣ୍ଡାରେ ମାତ୍ର ଦୁଇଟା ଦୋକାନ ଥିଲା ନା। ଦୁଇଟା ଦୋକାନରୁ ଗୋଟେ ଦୋକାନ ଫିଲିଂ କରୁନଥିଲା, ଆଉ ଗୋଟେ ଦୋକାନ ଫିଲିଂ କରି ସେ କହିଲା ଆହୁରି ମାନେ ଅଧଘଣ୍ଟା ଲାଗେ। ଆମେ ତା ପାଖରେ ପହଞ୍ଚିଲା ବେଳକୁ 11:30 ହେଇଗଲାଣି। ଆଉ ଯୋଉଠୁ ଆଗ ଫାଷ୍ଟ କିଣା ହେଲା, ସିଏ ସେଠୁ ଫିଲିଂ କରିବା ପାଇଁ ଗୋଟେ ଜାଗାକୁ ନେଲୁ, ସିଏ ଦେଖିଲା ବେଳକୁ ତା ଦୋକାନ ବନ୍ଦ କରି ସେ ଗୋଟେ ପଳେଇଛି। ଆମେ ମାନେ କୁଚିଣ୍ଡା ଭିତରେ ଆମର ଘଣ୍ଟେ ଦେଢ ଘଣ୍ଟା ଲେଟ୍ ହେଇଗଲା ସେଇଠି। ତାପରେ ନନଭେଜ ଆଣିବା ପାଇଁ ବି ସେଠି ଆମେ ପାଇଲୁନି କୋଉଠି ନନଭେଜ। ଆଗରୁ ଯୋଉଠି ମାନେ ପାଣି ବାବୁ ଯେତେବେଳେ ପିକନିକ କରିକି ଆମେ ଯେତେବେଳେ ଆସିଥିଲୁ, ଆମେ 7-8 ବର୍ଷ ପୂର୍ବରୁ ଆସିଥିଲୁ, ଆମେ ଯୋଉଠୁ ନେଇଥିଲୁ ସେଇ ଜାଗାରେ ନାହିଁ ଏବେ। ତ ଖୋଜିବାକୁ ସିଏ ବି ପଡିବ। ରୋଡ ସାଇଡରେ ଏମିତି ମାନେ ନନଭେଜର କିଛି ଚିକେନ କି ମାଛର କିଛି ନଥିଲା। ତାପରେ ବାଟରେ ଗୋଟେ ଜାଗାରୁ ଚିକେନ ଦେଖିଲୁ, ଚିକେନ ଦୋକାନ ମିଳି ଯାଉଥିଲା ନା। ଆମେ ଭାବିଲୁ ଚିକେନ ମିଳିବନି, ଯୋଉଠୁ ମିଳୁଛି ଚାଲ ଧରିକି ପଳେଇବା। ଆମେ ଆଣି ସାରିଲା ପରେ ଦି ତିନିଟା ଦୋକାନ ଥିଲା, ଆଉ ମାଛ ତ ଗୋଟେ ଦୋକାନ ଥିଲା, ବାକି ସେଠି ଲୋକ ହିଁ ନଥିଲେ। ମାନେ ଏମିତି ବାହାରେ ଯେମିତି ପକେଇଥାନ୍ତି ପାଲ ଟାଣିକି ନା କି, ସେଇଭଳିଆ ଥିଲା। ବାକି ହର୍ନ ମରା ହେଲା, 10 ମିନିଟ୍ ରହିଲୁ, ସେ ଆସିଲାନି ଯେହେତୁ ଆମେ ପଳେଇ ଆସିଲୁ। ସେ ଆସିଥିଲେ ଆମେ ଭାବିଲୁ ବୋଧେ ନାହାନ୍ତି କେହି, ସେଥିପାଇଁ ଆସୁନାହାନ୍ତି କି କ'ଣ ହେଇଛି, ଆମେ ପଳେଇ ଆସିଲୁ। ତାପରେ ଆସିକି ଏଠି ପହଞ୍ଚିଲା ବେଳକୁ 1:30 ହେଲାଣି ପୁରା। କେମିତି ରୋଷେଇ ଜଲ୍ଦି ଜଲ୍ଦି, ଆଗ ମ୍ୟାଗି ଟିକେ ହେଲା, ସେତେବେଳକୁ ଭୋକ ହେଲାଣି ସମସ୍ତଙ୍କୁ, ଆଗ ମ୍ୟାଗି ଟିକେ କରାହେଲା। ତାପରେ ଭାତ, ଚିକେନ ସାଲାଡ ତ ଆପଣମାନେ ଯେମିତି ଦେଖିଲେ, କରିଦେଇକି ତାପରେ ଫଟୋ ଫଟୋ ଉଠେଇକି ଆମେ ଆସିଲୁ। ଆଉ ଏଇଭଳିଆ ହେଲା ଆଜି ବାର୍ଥଡେରେ। ଆଉ ସୁନୁର କିନ୍ତୁ ଟିକେ ମନ ଥିଲା କେକ୍ଟା କଟିଂ ଥିଲା ତାର, ସେ ପୁରା ହାପି ହେଇଯାଇଥାନ୍ତା। କାହିଁକି ସୁନୁ?
ଆଉ ତାହେଲେ
କିନ୍ତୁ ସୁନୁକୁ କୁକୁର ମାଙ୍କଡର ଡର, ସେ କିଛି ବି ଖାଏନି। ସେ ଏଇ ପିକନିକ ଗଲେ ଖାଲି କହିବ ମତେ କୁଆଡେ ବୁଲେଇ ନିଅ, କିନ୍ତୁ ଗଲା ମାନେ କୁକୁର ମାଙ୍କଡ ଦେଖିବ ଯଦି ସିଏ ଆଉ କିଛି ଖାଇବନି କିଛି ନି, ସେ ଖାଲି କୁକୁରକୁ ଅନେଇଥିବ। ମାନେ ତାକୁ ଡର ଲାଗିବ, କିନ୍ତୁ କୁକୁରକୁ ହିଁ ସେ ଅନେଇଥିବ।
ଯଦି ଆସିବ।
ସେଇଥିପାଇଁ ତାକୁ ଅନଉ କି?
ହଁ, ସେ ଟାଇଗରଟା ଆଉ ନାଇଁ କି। ତ ଯିବା ଏବେ, ଚାଲ।
ଚାଲ।
ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଏମିତି ଥିଲା ପାଣିବାବୁଙ୍କର ବାର୍ଥଡେ ସ୍ପେଶାଲ। ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye, love you all.